ହେଲା? କଣ ହେଲା? ପୁଣି କଣ ହେଲା ତୋର? ରାକ୍ଷୀ ଆଣିଛୁ?
ହଁ, ଆଣିଛି ଯେ। ମା, ମୋ ଭାଇ କାଇଁ? ମୋ ସବୁ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ। 2 ଦିନ ରାକ୍ଷୀ ପୂର୍ଣ୍ଣିମା। ମୋ ଭାଇ କେଉଁଠି ଅଛି କହ, ମୁଁ ବି ତା ହାତରେ ରାକ୍ଷୀ ବାନ୍ଧିବି।
ଭାଇ? ହଁ, ତୋ ଭାଇ ଅଛି, ଭାଇ ଅଛି, ଭାଇ ଅଛି। ତୁ ତୋର ଜଗା ଭାଇ, ଜଗା ଭାଇ ଶ୍ରୀମନ୍ଦିରରେ ରହେ, ତୁ ତା ହାତରେ ରାକ୍ଷୀ ବାନ୍ଧିବୁ।
ଜଗା ଭାଇ?
ହଁ।
ହଁ, ମୁଁ ଶ୍ରୀମନ୍ଦିର ଯିବି, ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି।
ମାଳତୀ, ମାଳତୀ, ମାଳତୀ! ଗଲା ହେରି, ଶୁଣିଲାନି ପିଲାଟା, ପଳେଇଲା, ପଳେଇଲା।
ଚାଲି ଚାଲି ଗୋଡ଼ ହାତ କାଟିଲାଣି, ପାଦ ଫୋଟକା ହେଇଗଲାଣି। ଯାହାକୁ ପଚାରୁଛି, ମୋ ଜଗା ଭାଇକି କିଏ ଦେଖିଛ? ମୋ ଜଗା ଭାଇକି କିଏ ଦେଖିଛ? କିଏ କହୁଛି ମୁଁ ଜାଣିନି, ଆଉ କିଏ କହୁଛି ମୁଁ ଦେଖିନି। ମୁଁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବି। ମତେ ମୋ ଜଗା ଭାଇ ପାଖକୁ ନେଇଯାଅ। ମୁଁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବି। ମୋ ଜଗା ଭାଇ ପାଖକୁ ମତେ ନେଇଯାଅ।
ମାଳତୀ, ମାଳତୀ, ମାଳତୀ,
କିଏ ତମେ?
ମୁଁ ତ ଜଗା ଭାଇ।
ଜଗା ଭାଇ?
ହଁ।
ତୁମ ଜଗା ଭାଇ?
ହଁ ମାଳତୀ।
ତୁମ ଜଗା ଭାଇ?
ହଁ ମାଳତୀ।
ସତରେ ତୁମ ଜଗା ଭାଇ?
ମୁଁ ସତ କହୁଛି ମାଳତୀ। ମାଳତୀ, ତୁ ଜଲ୍ଦି ରାକ୍ଷୀ ବାନ୍ଧେ, ସେତେବେଳେ ତୋ ବୋଉ ତୋତେ ଦିନ ସାରା ଖୋଜୁଛି। ତୁ ରାକ୍ଷୀ ବାନ୍ଧିକି ଜଲ୍ଦି ଘରକୁ ଯା। ହଉ ମାଳତୀ, ଏଥର ତୁ ଯା, ତୋ ବୋଉ ସାଡ଼େ ବ୍ୟସ୍ତ ହଉଛି।
ନାଇଁ, ମୁଁ ଏକଲା ଯିବିନି, ମତେ ଡର ଲାଗିବ ଯେ ବାଟରେ।
ନାଇଁ ମାଳତୀ, ତୋର କିଛି ହବନି, ତୁ ଯା।
ନାଇଁ, ମୁଁ ଯିବିନି, ତୁ ବି ମୋ ସହିତ ଆ, ମୋ ସହିତ।
ମାଳତୀ, ମୋର ଟିକେ କାମ ଅଛି, ତୁ ଯା, ମୁଁ ତୋ ପଛେ ପଛେ ଆସିବି।
ଆସିବୁ?
ହଁ ମାଳତୀ, ତୁ ଯା।
ବଡ଼ ପଣ୍ଡାଙ୍କ ଠାରୁ ଶୁଣିଲି, କାଲି ପାଟପୁର ଗ୍ରାମର କୁନି ଝିଅ ମାଳତୀ ମହାପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲା। ହେଲେ ମନ୍ଦିରର ଅଧମ ପଣ୍ଡାମାନେ ତାକୁ ଚିହ୍ନି ପାରିଲେ ନାହିଁ, ତାକୁ ମନ୍ଦିର ଭିତରକୁ ଛାଡ଼ିଲେ ନାହିଁ। ବିଚାରୀ କୁନି ଝିଅଟି କାନ୍ଦି କାନ୍ଦି ସିଂହଦ୍ୱାର ଦୁଆରେ ଶୋଇପଡ଼ିଲା। ନିଜେ ସ୍ୱୟଂ ନାରାୟଣ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଶ୍ରୀମନ୍ଦିର ବାହାରକୁ ଆସି କୁନି ଝିଅଟି ହାତରୁ ରାକ୍ଷୀ ପିନ୍ଧିଲେ। ହେ ବଡ଼ ଠାକୁର, ଯୁଗେ ଯୁଗେ ତୁମେ ପ୍ରମାଣ କରିଦେଇଛ ପ୍ରଭୁ, ତୁମେ ଭକ୍ତର ଭଗବାନ। ଆଉ କାଲି ତୁମେ ପ୍ରମାଣ କରିଦେଲ ସେଇ କୁନି ଝିଅଟି ମାଳତୀ ଆପଣଙ୍କ ଭଉଣୀ। ନା, ମତେ ପାଟପୁର ଗ୍ରାମକୁ ଯିବାକୁ ପଡ଼ିବ। ପଣ୍ଡାମାନଙ୍କର ଭୁଲ ପାଇଁ ସେ ମାଳତୀକୁ ଭେଟି ମତେ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। ମାଳତୀ, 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 ମାଳତୀ।
ମହାରାଜ, ଆପଣ, ମହାରାଜ ଆପଣ, ମୋ ଝିଅ ମାଳତୀ କାଲି ମୋତେ ନ କହି ଶ୍ରୀମନ୍ଦିରକୁ ଚାଲି ଯାଇଥିଲା। ସେ ଯାହା ଭୁଲ କରିଛି ମୋତେ ଦଣ୍ଡ ଦିଅନ୍ତୁ ପ୍ରଭୁ, ତାକୁ କ୍ଷମା କରିଦିଅନ୍ତୁ, ତାକୁ କ୍ଷମା କରିଦିଅନ୍ତୁ ପ୍ରଭୁ, ତାକୁ କ୍ଷମା କରିଦିଅନ୍ତୁ।
ମାଳତୀ, ମାଳତୀ, ଆମା ମୋ ପାଖକୁ ଆ। ମାଳତୀ, ତୁ ଆମକୁ କ୍ଷମା କରିଦେ ମା। ଆମେମାନେ ତତେ ଚିହ୍ନି ପାରିଲୁନି। ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ମନ୍ଦିର ବାହାରକୁ ଆସି ତୋ ହାତରୁ ରାକ୍ଷୀ ପିନ୍ଧିଲେ।
ଆପଣ ମୋର ଚଳନ୍ତି ଠାକୁର। ମୁଁ ଯଦି ମହାପ୍ରଭୁଙ୍କ ଭଉଣୀ, କ'ଣ ଆପଣଙ୍କର ଭଉଣୀ ନୁହେଁ?
ହଁ ମା।
କ୍ଷମା ପ୍ରାର୍ଥନା କରି ମୋତେ ଆଉ ଲଜ୍ଜିତ କରାନ୍ତୁ ନାହିଁ ମହାରାଜ, ମୋତେ ଆଉ ଲଜ୍ଜିତ କରାନ୍ତୁ ନାହିଁ।
ଧନ୍ୟ, ଧନ୍ୟ ତୁ ମାଳତୀ, ଧନ୍ୟ। ଆଜିଠାରୁ ଏ ପାଟପୁର ଗ୍ରାମକୁ ମୁଁ ତୋରି ନାମରେ ନାମିତ କଲି। ଆଜିଠାରୁ ଏ ପାଟପୁର ଗ୍ରାମ ମାଳତୀ ପାଟପୁର ନାମରେ ପରିଚିତ ହେବ, ମାଳତୀ ପାଟପୁର ନାମରେ ପରିଚିତ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।